ଡ୍ରାଗନ ଗଲୱାନ ଭାଲି ସମେତ ପୂର୍ବ ଲଦାଖର ଚାରିଟି ସ୍ଥାନରୁ ହଟିଲେ ଚୀନ ସେନା। ରୁଷରେ ଡୋଭାଲ ଏବଂ ଚୀନ ବୈଦେଶିକ ମନ୍ତ୍ରୀଙ୍କ ଦ୍ୱିପାକ୍ଷିକ ଆଲୋଚନା ପରେ ସୂଚନା ଦେଲା ବେଜିଂ। ସୈନ୍ୟ ପ୍ରତ୍ୟାହାର ନେଇ 75% ସମାଧାନ ହୋଇଥିବା କହିଥିଲେ ଜୟଶଙ୍କର। କାଠଯୋଡ଼ିରେ ପୁଣି ଜଣେ ନିଖୋଜ। ଗାଧୋଇଲା ବେଳେ ନଦୀରେ ଭାସିଗଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଖୋଜାଖୋଜି ଜାରି। ନିଖୋଜ ଜଣକ କଟକ ଝାଞ୍ଜିରମଙ୍ଗଳା ଅଞ୍ଚଳର ଫକୀର ମୋହନ ନାୟକ ବୋଲି ଜଣାପଡ଼ିଛି। ବାଂଲାଦେଶ ଉପକୂଳ ଅତିକ୍ରମ କଲା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ। ଜିଲ୍ଲାର ସ୍କୁଲ କଲେଜ ବନ୍ଦ। ଆଜି ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏବଂ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଆଜି ହାଇ ଭୋଲ୍ଟେଜ ମ୍ୟାଚ୍। ଆଜି ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ପଏଣ୍ଟ ଟେବୁଲର ଶୀର୍ଷରେ ଡିଫେଣ୍ଡିଂ ଚାମ୍ପିୟନ ଭାରତ। ସେମିଫାଇନାଲ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ଦୁଇ ଟିମ୍।